ବିଶ୍ୱ ମହାମାରୀ କରୋନା ଭୂତାଣୁର ମାଡ଼ରେ ଅଣ୍ଟା ଭାଙ୍ଗିଯାଇଛି ଚାଷୀର। ହଜାର ହଜାର ଟଙ୍କା ଖର୍ଚ୍ଚ ହୋଇ ଶହ ଶହ ଏକର ଜମିରେ ହୋଇଥିବା ପନିପରିବା ଚାଷ ଏବେ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ଅଧୀନ ନିମାପଡ଼ା ବ୍ଲକ ଅନ୍ତର୍ଗତ ବଳଙ୍ଗା ଅଞ୍ଚଳରେ। ନିମାପଡ଼ାର ବଳଙ୍ଗା ପୁରୀ ଜିଲ୍ଲାର ସର୍ବାଧିକ ପନିପରିବା ଉତ୍ପାଦନକାରୀ ଅଞ୍ଚଳ ଅଟେ। ଏଠାରୁ ଦୈନିକ ଶହ ଶହ ଟ୍ରିପ୍ ପନିପରିବା ସମଗ୍ର ରାଜ୍ୟକୁ ରପ୍ତାନୀ ହୋଇଥାଏ। ପନିପରିବା ଚାଷ କରି ଏହି ଅଞ୍ଚଳର ଚାଷୀ ବେଶ୍ ଭଲ ଦୁଇ ପଇସା ରୋଜଗାର କରି ପରିବାର ଭରଣ ପୋଷଣ କରିଥାନ୍ତି। ହେଲେ ଏବେ ବିଶ୍ୱ ମହାମାରୀ କରୋନା ମାଡ଼ରେ ଜର୍ଜରିତ ହୋଇଛନ୍ତି ବଳଙ୍ଗା ଅଞ୍ଚଳର ଚାଷୀ।
ଚାଷୀଙ୍କର ତ ବହୁତ ଆଜ୍ଞା, ଚାଷୀଙ୍କ ଦୁର୍ଦ୍ଦଶା ବହୁତ ବଳିଯାଇଛି। ମାନେ ଯାହା ବି ଲଗେଇଥିଲେ, ଲକଡାଉନ୍ ଯେହେତୁ ବେପାରୀଙ୍କର ଆସିବାର ନାହିଁ ଏଠିକି, ଏମାନେ ବିଲରୁ ଧର ଯେତିକି ଧର କୁଇଣ୍ଟାଲେ ଯେଉଁଠି ଅମଳ କଲେ କିଲୋଟେ ଘରେ ଖାଇବା କଥା, ଆଉ 90 କିଲୋ ଫୋପାଡ଼ିବା କଥା। ବେପାରୀ କେହି ଆସୁନାହାନ୍ତି, ଭୟ। ତାପରେ ବାହାରକୁ ଗଲେ ବି ଆମର ପାଖ ବଜାରକୁ କେହି ନେଉନାହାନ୍ତି, ବଜାରରେ କେହି ନାହାନ୍ତି ଆଜ୍ଞା। ବହୁତ ହଇରାଣ ଚାଷୀ। ଆଉ ଚାଷ ଆମର ଟମାଟୋ ହେଇଥିଲା, କୋବି ହେଇଥିଲା, ତାପରେ ଝୁଡ଼ଙ୍ଗ ଛୁଇଁ, ଆଉ ଏତକ ଆମର ହେଇଥିଲା। ତାପରେ ଆମ ଗାଁରେ ସବୁ କରୁଛନ୍ତି, ପୋଟଳ କରିଛନ୍ତି, ବାଇଗଣ କରିଛନ୍ତି, ଜହ୍ନି କରିଛନ୍ତି। ସମସ୍ତେ ଆଜ୍ଞା ବହୁତ ଅସୁବିଧା ଭିତରେ। କ୍ଷତି ଆଜ୍ଞା ତାର ଆଉ ଆମେ ଯେତିକି ଧର ଯେଉଁଠି 50,000 ପାଇଥାନ୍ତୁ, ସେତକ ଟୋଟାଲ୍ ଆଉ ଆଶା ନାହିଁ ଆମର।
ଚାଷୀ କୂଳଙ୍କ ତ ଅବସ୍ଥା ପୁରା ଶୋଚନୀୟ କହିବାକୁ ଗଲେ। ତେଣୁକରି ଚାଷ କରିକିରି ବି ପନିପରିବା ନେଇକି ଠିକ୍ସେ ବିକ୍ରି କରିପାରୁନାହାନ୍ତି ବଜାରରେ। କୌଣସି ପ୍ରକାର ବେପାରୀ ବି ଆସିପାରୁନାହାନ୍ତି ଗାଁ ଗଣ୍ଡାକୁ ନେବା ପାଇଁ। ତେଣୁକରି ଏମିତି ବି ଆଗକୁ ଯଦି ଲାଗି ରୁହେ ଏମିତି ଲକଡାଉନ୍, ତେଣୁ ଚାଷୀମାନେ ଆଉ ତ ଆଗକୁ ଚାଷ କରିବାର ସମ୍ବଳ ତ ସେମାନଙ୍କ ହରେଇ ବସିବେ।
ସରକାରୀ କଟକଣା ଏବଂ ବେପାରୀ ଆସୁନଥିବା ଯୋଗୁଁ ପନିପରିବା ସବୁ ବିକ୍ରି ନ ହୋଇପାରି ବିଲରେ ନଷ୍ଟ ହେଉଛି, ଯାହାଫଳରେ ଗୋରୁ ଗାଈ ସବୁ ବିଲରେ ପନିପରିବା ଖାଉଥିବା ଦେଖିବାକୁ ମିଳିଛି। ବାଇଗଣ ଏବଂ କାକୁଡ଼ି ବିକ୍ରି ହୋଇନପାରି ଗଛରେ ନଷ୍ଟ ହୋଇଯାଉଛି। ଟମାଟୋକୁ ଗୋରୁ ଖାଉଛନ୍ତି।
ଏଇ ଯେଉଁ ଲକଡାଉନଟା ଆମ ଚାଷ ଉପରେ ବା ଆମ ଚାଷୀମାନଙ୍କ ପାଇଁ ସବୁବେଳେ ପାଇଁ ଲାଗିଗଲା, ଲକଡାଉନ ଲାଗିଗଲା। ଆମ ଚାଷରେ ଲକଡାଉନ ଲାଗିଗଲା, ଆମ ଚାଷୀମାନଙ୍କ ଚାଷୀ କୂଳ ପାଇଁ ଲକଡାଉନ ଲାଗିଗଲା। ଆଗକୁ ଆମେ ଯଦି ଏଇଭଳି ବିପଦ ଯଦି ଏମିତି ଲାଗି ରହିଲା, ତାହେଲେ ଆଗକୁ ସମ୍ପୂର୍ଣ୍ଣ ଚାଷ ମଧ୍ୟ ଲକଡାଉନ ହେଇଗଲା ଭଳିଆ ପରିସ୍ଥିତିରେ ବର୍ତ୍ତମାନ ଅଛି। ଆଉ ଏଇ ଯେଉଁ ପ୍ରକାର ସମସ୍ୟା ହେଇଛି, ଏ ସିନା ଯିଏ ତ ସିଧାସଳଖ ସଂକ୍ରମିତ ହେଉଛନ୍ତି, ଆମେ କିନ୍ତୁ ମାନେ ବିପରୀତ ଇଏ ଆକାରରେ ମଧ୍ୟ, ମାନେ ପରୋକ୍ଷରେ ମଧ୍ୟ ଆମେ ଯାହା କହିବାକୁ ଗଲେ ଆମେ ମଧ୍ୟ କରୋନା ଭଳିଆ ଭାଇରସ୍ ଦ୍ୱାରା ମଧ୍ୟ ଆମେ ସଂକ୍ରମିତ। ସେ ଭାଇରସ୍ ଯେଉଁ ଆଜି କହନ୍ତି କରୋନା ଭାଇରସ୍ ଦ୍ୱାରା ସଂକ୍ରମିତ, ଆମେ ଅଭାବୀ ବିକ୍ରି ଭାଇରସ୍ ଦ୍ୱାରା ମଧ୍ୟ ସଂକ୍ରମିତ। ଯାହାଫଳରେ କି ଆମର କୃଷିଜାତ ଦ୍ରବ୍ୟ ଆମେ ଯେଉଁ ନେଇକି ବଜାରରେ ବିକ୍ରି କରୁଛୁ, ମାତ୍ର ସୀମିତ ସମୟ, ଗୋଟେ ଘଣ୍ଟାରୁ 2 ଘଣ୍ଟା ଭିତରେ ମାର୍କେଟ ଖୋଲୁଛି, ତାପରେ ମାର୍କେଟ ବନ୍ଦ। ତ ଆମେ ଯେଉଁ ବଜାରକୁ ଯେତିକି ନେଇକରି ଯାଉଛୁ, ବଜାର ଚାହିଦା ଅନୁସାରେ ଆମେ ଯେଉଁ ଯେତିକି ମାଲ ନେବା କଥା ସେତିକି ନେଇକରି ଗଲେ ମଧ୍ୟ ସେତିକି ମଧ୍ୟ ବିକ୍ରି ହେଇପାରୁନି।
କରୋନା ଭାଇରସର ଶିକାର ହୋଇ ସମଗ୍ର ବିଶ୍ୱରେ ଲକ୍ଷାଧିକ ବ୍ୟକ୍ତି ପ୍ରାଣ ହରାଇଛନ୍ତି। ହେଲେ କରୋନା ପ୍ରଭାବରେ ଯେଉଁ ଅଭାବୀ ବିକ୍ରିର ଭାଇରସ ଜନ୍ମ ନେଇଛି, ତା ଦ୍ୱାରା ସଂକ୍ରମିତ ହୋଇଛନ୍ତି ହଜାର ହଜାର ଚାଷୀ। Bureau report, Surabhi TV.